ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବୁଥଗୁଡ଼ିକରେ ପହଞ୍ଚିଲାଣି ପୁଲିଂ ପାର୍ଟି। ଆସନ୍ତାକାଲି ଜିଲ୍ଲାର ନିମାପଡ଼ା ଓ ଗୋପ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ନିମାପଡ଼ା ବ୍ଲକରେ 1,57,736 ଜଣ ଭୋଟର ନିର୍ବାଚନରେ ଭୋଟ ଦେଇ ନିଜ ମନ ପସନ୍ଦର ପ୍ରାର୍ଥୀ ବାଛିବେ। 481ଟି ବୁଥ୍ ମଧ୍ୟରୁ 107ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ବୋଲି ନିମାପଡ଼ା ବିଡିଓ ବସନ୍ତ ମଲ୍ଲିକ କହିଛନ୍ତି। ଅନ୍ୟପଟେ ଗୋପ ବ୍ଲକରେ ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। 459ଟି ବୁଥରେ ଭୋଟ ଦେବେ ଭୋଟର। ଏହି ବୁଥ୍ ମଧ୍ୟରୁ 130ଟି ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ଚାରୋଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। 1,45,791 ଜଣ ଭୋଟର ଏହି ନିର୍ବାଚନରେ ଭାଗ ନେଇ ସେମାନଙ୍କର ମନପସନ୍ଦର ପ୍ରାର୍ଥୀ ବାଛିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କଣାସ, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକରେ ନିର୍ବାଚନ ସମୟରେ ନିର୍ବାଚନ ହିଂସା ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କିଭଳି ଅବାଧ ଓ ନିରପେକ୍ଷ ହେବ, ସେ ନେଇ ଧ୍ୟାନ ଦିଆଯାଇଥିବା କହିଛନ୍ତି ଗୋପ ବ୍ଲକ ଦାୟିତ୍ୱରେ ଥିବା ଅଧିକାରୀ। ନିର୍ବାଚନ ପରିଚାଳନା ନିମନ୍ତେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ବୋଲି କୁହାଯାଇଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।